ସ୍ୱର୍ଗତ ସୂର୍ଯ୍ୟ ପାତ୍ର ମିନିଷ୍ଟର ଥିଲେ, ପୂର୍ବତନ ମେୟର ଆମର ଶିବଶଙ୍କର ଦାସ ଥିଲେ। ସେ ସମୟରେ ସରକାର ଅଛି ବୋଲି ତାଙ୍କର ପରିଶ୍ରାରେ ଦୀପ ଜଳୁଥିଲା। କୌଣସି କଥା ଲୋକଙ୍କର ଶୁଣିବାର ନାହିଁ କି ଅଫିସରମାନେ କ'ଣ କହିଲେ ବୁଝି।
ବ୍ରହ୍ମପୁରର ହଳଦିଆପଦରଠାରେ ଗତ ଜାନୁଆରୀ 31 ତାରିଖରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଗୋଟିଏ ଟ୍ରକ୍ ସିଧାସଳଖ ତିନୋଟି ମୋଟରସାଇକେଲ ଉପରେ ଚଢ଼ିଯାଇଥିଲା ଏବଂ ସେଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 6 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଏ ଘଟଣାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟର ରୋଡ୍ ସେଫ୍ଟି କମିଟି। ଏବଂ ଗତ କିଛି ଦିନ ପୂର୍ବରୁ ରୋଡ୍ ସେଫ୍ଟି କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଯେ ଦୁର୍ଘଟଣା କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା ଏବଂ ଦୁର୍ଘଟଣା କାହିଁକି ସେଠି ବାରମ୍ବାର ଘଟୁଛି ଏବଂ ସେ ଯେଉଁ ଡିଜାଇନରେ ଯେଉଁ କଥାକୁ ନେଇକିନା ବର୍ତ୍ତମାନ ତ୍ରୁଟିକୁ ନେଇ ସାମ୍ନାକୁ ଆସିଛି, ଏହା ଉପରେ ବିସ୍ତୃତ ଭାବରେ ଏକ ଟିମ୍ ପରିଦର୍ଶନ କରି ଆସନ୍ତା ମାର୍ଚ୍ଚ 5 ତାରିଖ ଭିତରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ତେବେ ଏଇ ଯେଉଁ ବ୍ରିଜ୍ର ଯେଉଁ ଢାଞ୍ଚାକୁ ନେଇକିନା ଯେଉଁ ପ୍ରସଙ୍ଗ ଉଠିଛି ବା ଯେଉଁ ତ୍ରୁଟିକୁ ନେଇକିନା ଯେଉଁ କଥା ସାମ୍ନାକୁ ଆସୁଛି, ଏହା ପଛରେ ଅସଲ କାରଣ କ'ଣ, କାହିଁକି ଏଇ ୟାର ଢାଞ୍ଚାଗତ ତ୍ରୁଟି ଦେଖାଦେଲା, ଏ ତମାମ କଥା ଉପରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସାନଖେମୁଣ୍ଡିର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ସାର୍, ଓଟିଭିକୁ ସ୍ୱାଗତ କରିବି। ପ୍ରକୃତରେ ଏଇ ଯେଉଁ ହଳଦିଆପଦର ଯେଉଁ ଇନସିଡେଣ୍ଟ ଘଟିଲା, ସେଦିନ ତ ଆମେ ଦେଖିଲୁ 5 ଜଣଙ୍କର ମୃତ୍ୟୁ ହେଲା। ତା ପୂର୍ବରୁ ଆମେ ଦେଖିଛୁ ଆହୁରି 20ରୁ ଅଧିକ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟିଛି। ଇଏ ପ୍ରକୃତରେ ଆର ଏଇ ଯେଉଁ ଦୁର୍ଘଟଣା ଘଟିଲା, ଆ ପଛରେ କାରଣ କ'ଣ ହେଇପାରେ? ପ୍ରକୃତରେ ଯେଉଁ ଢାଞ୍ଚାଗତ ତ୍ରୁଟି ବା ଯାହା ତାର ନକ୍ସା ପରିବର୍ତ୍ତନ କରି ଯେଉଁ ବ୍ରିଜକୁ ଯେଉଁ ଢାଞ୍ଚାରେ ନିର୍ମାଣ କରାଯାଇଛି, ସେଥିପାଇଁ ଏ ଦୁର୍ଘଟଣା ନା ଅନ୍ୟ କିଛି?
ଶୁଣନ୍ତୁ, ଯେବେ ହଳଦିଆପଦର ଫ୍ଲାଏଓଭର ନିର୍ମାଣ ପାଇଁ ନିର୍ମାଣ କାମ ଚାଲିଥିଲା, ସେ ସମୟରେ ହିଁ ଅନେକ ଲୋକର ଉଦ୍ବେଗ ଥିଲା, ଅନେକ ଲୋକ ଷ୍ଟ୍ରାଇକ୍ କରିଥିଲେ ଯେ ବ୍ରିଜଟି ଏପରି ହେଲେ ବିଭିନ୍ନ ପ୍ରକାର ମାନେ ଅଘଟଣ ଘଟିବ, ସେଥିପାଇଁ ତାକୁ ଠିକ୍ ଭାବେ ବନାଯାଉ। ଯେଉଁ ସମୟରେ ବ୍ରିଜ୍ର ନିର୍ମାଣ କାମ ଷ୍ଟାର୍ଟ ହେଇଥିଲା, ସେ ସମୟରେ ଆମର ସ୍ୱର୍ଗତ ସୂର୍ଯ୍ୟ ପାତ୍ର ମିନିଷ୍ଟର ଥିଲେ, ପୂର୍ବତନ ମେୟର ଆମର ଶିବଶଙ୍କର ଦାସ ଥିଲେ। ସେ ସମୟରେ ସରକାର ଅଛି ବୋଲି ତାଙ୍କର ପରିଶ୍ରାରେ ଦୀପ ଜଳୁଥିଲା। କୌଣସି କଥା ଲୋକଙ୍କର ଶୁଣିବାର ନାହିଁ କି ଅଫିସରମାନେ କ'ଣ କହିଲେ ବୁଝିବାର ନାହିଁ। ସେମାନଙ୍କ ପରିଶ୍ରାରେ ଦୀପ ଜଳୁଥିଲା। ତ ହଁ, ସେମାନଙ୍କର କିଛି ଜମି ଯିବ ବୋଲି ତାକୁ ଡିଜାଇନ୍ ଚେଞ୍ଜ କଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା, 100-150 ଲୋକର ପ୍ରାଣ ଯାଇଛି ସେ ଜାଗାରେ। ହେଲେ ମଧ୍ୟ ଲୋକଙ୍କର ଉଦ୍ବେଗ ରହିଛି ଯେ ସେ ବ୍ରିଜଟି ପୁନରୁଦ୍ଧାର କରାଯାଉ କରାଯାଉ ବୋଲି ବିଭିନ୍ନ ପ୍ରକାର ପିଟିସନ୍ ହେଇଛି, ଲୋକ ଆନ୍ଦୋଳନ କରିଛନ୍ତି, ହେଲେ ମଧ୍ୟ ସେ ଗୁହାରି କିଏ ଶୁଣି ନାହାନ୍ତି। ଏ ବଡ଼ ଦୁଃଖର କଥା ଯେ ଗତ କିଛି ଦିନ ତଳେ ଯେଉଁ 5-6 ଜଣର ଜୀବନ ଗଲା, ଏଇଟା ସବୁଠୁ ବଡ଼ ଦୁର୍ଘଟଣା ବୋଲି କୁହାଯାଏ।
ସାର୍, ଆଉ ଗୋଟେ କଥା, ଯେଉଁ ଯଦି ଆପଣ ଏକଥା କହୁଛନ୍ତି, ଯେଉଁ ତତ୍କାଳୀନ ମେୟର ଏବଂ ସେତେବେଳର ଯିଏ ସେଠିକାର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ଆପଣମାନେ ଜନପ୍ରତିନିଧି ଥିଲେ, ଆପଣମାନେ ବି ଚାହିଁଥିଲେ ଲୋକଙ୍କ ପାଇଁ ସ୍ୱର ଉଠାଇଥାନ୍ତେ, ୟାକୁ କଡ଼ାକଡ଼ି ଭାବରେ ବିରୋଧ କରିଥାନ୍ତେ। ଆପଣ ହୁଅନ୍ତୁ ବା ଯେଉଁମାନେ ସେଠି ସାଂସଦ ବା ବିଧାୟକମାନେ ଥିଲେ, କାହିଁ କେହି କିଛି ସେତେବେଳେ କ'ଣ ବିରୋଧ କଲେ ନାହିଁ?
ଶୁଣ, ମୁଁ ଆପଣଙ୍କୁ କ'ଣ କହିଲି ଟିକେ ତଳେ, ସେମାନଙ୍କ ପରିଶ୍ରାରେ ଦୀପ ଜଳୁଥିଲା। ସାଧାରଣ ଲୋକ ଆନ୍ଦୋଳନ କରିଥିଲେ ଏବଂ ରାଜନୀତି ଲୋକଙ୍କର ଉଦ୍ବେଗ ମଧ୍ୟ ଥିଲା। ବିଭିନ୍ନ ପିଟିସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁ ହେଇଛି, ହେଲେ ମଧ୍ୟ କୌଣସି ଲୋକ ଶୁଣି ନାହାନ୍ତି।
ତାମାନେ ଯାହା ଇଚ୍ଛା ତାହା ହିଁ କରୁଥିଲେ। ଇଏ ସାର୍, ଆଉ ଗୋଟେ କଥା, ଯିଏ ଯେଉଁ ଜାଗା ଯାଉଥିଲା ବୋଲି ଆପଣ ଯାହା କହିଲେ, ସେ ଜାଗା କିଛି ସେଠି ସରକାରୀ ଜାଗା ବି ଥିଲା। ଯାହା କୁହାଯାଉଥିଲା, ବ୍ରିଜ୍ ଯେତେବେଳେ ତାର ଯେଉଁ ନକ୍ସା ବା ଯାହା ଡାଇଗ୍ରାମ ହେଇଥିଲା, ସେତେବେଳେ ସରକାରୀ ଜାଗା ଉପରେ ବି ଯାଇଥାନ୍ତା। ହୁଏତ ତାଙ୍କ ଜାଗା କିଛି ଥିଲା ସେଠି, କିନ୍ତୁ କ'ଣ ତାଙ୍କ ଜାଗାକୁ ସୁରକ୍ଷା କରିବା ପାଇଁ ନା ସରକାରୀ ଜାଗାକୁ ସିଏ ମାଡ଼ି ବସିଥିବା କାରଣରୁ ଏଭଳି କରାଗଲା?
ବିଭିନ୍ନ ପ୍ରକାର କାରଣ ରହିଛି ଯେ ଆଙ୍କର ପର୍ସନାଲ ଜମି କିଛି ଥିଲା, ସରକାରୀ ଜାଗାକୁ ମିଶେଇକି ଆଙ୍କେ କ'ଣ କରିବେ ବୋଲି ଯେଉଁ ଯୋଜନା ଥିଲା, ସେ ଉଦ୍ଦେଶ୍ୟକୁ ନେଇକି ବ୍ରିଜଟିକୁ ମାନେ ଉଲ୍ଟା ପାଲ୍ଟା କରିକି, ବଙ୍କା ଟଙ୍କା କରିକି ତାକୁ ବନେଇଛନ୍ତି। ଯେଉଁ 100-150 ଲୋକର ଜୀବନ ଯାଇଛି, ତାର ହଁ ତା କ୍ଷତିପୂରଣ କିଏ ଦେବ? ଡେଲି ଦୁର୍ଘଟଣା ଘଟେ ସେ ଜାଗାରେ, ଲୋକ ଯିବା ପାଇଁ ଡରୁଛନ୍ତି ସେ ବ୍ରିଜ୍ ଆଡ଼େ।
ମାନେ ପୁରା କିଲର ବ୍ରିଜ୍ ହେଇଯାଇଛି ବର୍ତ୍ତମାନ ସେଇଟା। ସାର୍, ଆଉ ଗୋଟେ କଥା ଯେ ଯାହା ଆପଣ କହିଲେ, ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଛି, ଆପଣଙ୍କ ବି ମଧ୍ୟ ବିଧାନସଭାରେ କଥା କହୁଥିଲେ ଆମେ ଉଠେଇବୁ ଏ ବ୍ରିଜ୍ର କିଭଳି ଭାବରେ। ତତ୍କାଳ ବର୍ତ୍ତମାନ ଯେ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଆପଣଙ୍କ ଗଞ୍ଜାମ ଜିଲ୍ଲାର, ସିଏ ମଧ୍ୟ ପରିଦର୍ଶନ କରିଛନ୍ତି, ଅନୁଧ୍ୟାନ କରିକି ଉପରେ କହିଛନ୍ତି ଏ ବ୍ରିଜ୍ ପ୍ରକୃତରେ ଆଉ ଥରେ ତାକୁ ତା ଢାଞ୍ଚାକୁ ପରିବର୍ତ୍ତନ କରି ଯେଉଁଭଳି ଭାବରେ ହେବା କଥା ତା କରାଯିବା ଉଚିତ। ଏବେ ସାର୍, ଏ ପ୍ରସଙ୍ଗକୁ ନେଇକି ଆପଣ କ'ଣ ଉଠେଇବେ ବିଧାନସଭାରେ?
ଶୁଣନ୍ତୁ, ଏ ତ ଜିନିଷ ବାରମ୍ବାର ଲୋକ କହିଛନ୍ତି, ଆଗରୁ ମଧ୍ୟ ଉଠିଛି ଗୋଟେ ଦୁଇଥର, ତା କଥା କିଏ ଶୁଣି ନାହାନ୍ତି। କିନ୍ତୁ ଏ ଉଦ୍ବେଗ ନିଶ୍ଚୟ ଆମେ ଗୃହରେ ଉଠେଇବୁ, କିନ୍ତୁ ତାକୁ ପୁନରୁଦ୍ଧାର କରାଯାଉ।
ଲୋକ କେମିତି ସୁରକ୍ଷିତ ଭାବେ ଯିବା ଆସିବା କରିପାରିବେ। ଏହିପରି ଘଟଣା ଘଟିବା ଦ୍ୱାରା ବିଭିନ୍ନ ଲୋକର ଜୀବନ ଯାଉଛି, କିଏ ଅନାଥ ହେଇଯାଉଛି, କାହାର ପରିବାର ମାନେ ବିଗିଡ଼ି ଯାଉଛି। ଏ ଯେଉଁ ପରିସ୍ଥିତିକି ବଡ଼ ଦୁଃଖ ଲାଗେ।
ସାର୍, କେବଳ କ'ଣ ସୂର୍ଯ୍ୟ ପାତ୍ର ଆଉ ତତ୍କାଳୀନ ମେୟର ଯେଉଁ ପିଣ୍ଟୁ ଦାସଙ୍କ କଥା କହିଲେ, ଏଇ ଦୁଇ ଜଣଙ୍କର ଜାଗା ଥିଲା ନା ଅନ୍ୟ କାହାର ବି ଥିଲା ସେଠି?
ମାନେ ଏମାନେ ଲ୍ୟାଣ୍ଡ ବେପାର କରନ୍ତି, ଏମାନେ ସବୁ ଲ୍ୟାଣ୍ଡ ବେପାର କରନ୍ତି, ଉଭୟ ଲ୍ୟାଣ୍ଡ ବେପାର କରୁଥିଲେ ସମୟରେ, ଯାହାଦ୍ୱାରା କିଛି ଗୋଟେ ଭିତରେ ଲେନଦେନ ହେଇଛି ବୋଧେ, ଯାହାଦ୍ୱାରା ବ୍ରିଜଟି ଅଙ୍କା ବଙ୍କା କରି ରଖିଛନ୍ତି।
ଆପଣ ବି ଜାଣିଥିଲେ ସେତେବେଳେ?
ହଁ, ମୁଁ ଜାଣିଛି।
ଆପଣ କେଉଁଠି ପ୍ରସଙ୍ଗ ଉଠେଇଛନ୍ତି?
ନାଇଁ, ମୁଁ ଉଠେଇନି, କିନ୍ତୁ ଲୋକ ଯାହା କହିବାରେ, ମୋତେ ତ ଏଣ୍ଟ୍ରି ନାହିଁ ବ୍ରହ୍ମପୁର। ଯଦି ମୁଁ ବ୍ରହ୍ମପୁର ଏଣ୍ଟ୍ରି ଥାନ୍ତେ, ନିଶ୍ଚୟ ସେଠି ଆନ୍ଦୋଳନ କରିକି କ'ଣ ଗୋଟେ ସଲ୍ୟୁସନ୍ ବାହାର କରିପାରିଥାନ୍ତି।
କୁହାଯାଏ ଯେ ରମେଶ ଜେନା ପ୍ରକୃତରେ ମାନେ ଲୋକଙ୍କ ପାଇଁ ବହୁତ ଲଢ଼ନ୍ତି ଏବଂ ଯାହା ଇଚ୍ଛା କରନ୍ତି ତା ମଧ୍ୟ ଲୋକଙ୍କ ପାଇଁ ସିଏ ଲଢ଼ିକିନା କରିପାରନ୍ତି। କିନ୍ତୁ ସାର୍, ଆପଣଙ୍କୁ ଏଣ୍ଟ୍ରି ନଥିଲା ବୋଲି ଆପଣ କରିପାରିଲେନି ନା ପ୍ରକୃତରେ ଆପଣ ସେ ଜିଲ୍ଲାର ଯେତେବେଳେ ଜଣେ ବିଧାୟକ, ସେ ହିସାବରେ ଆପଣଙ୍କର ବି କିଛିଟା ନୈତିକ ଦାୟିତ୍ୱ ଥିଲା?
ଯୋଉଠି ଏଣ୍ଟ୍ରି ନଥିବ, ନିଜେ ଉପସ୍ଥିତ ନ ରହିଲେ, ସେ ସମୟରେ ସାଧାରଣ ଲୋକ ଡରନ୍ତି ଏମାନଙ୍କୁ। ଏମାନଙ୍କର ପରିଶ୍ରାରେ ଦୀପ ଜଳେ, କିଏ ଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ? ଯଦି ମୋତେ ଯଦି ବ୍ରହ୍ମପୁର ଏଣ୍ଟ୍ରି ଥାନ୍ତା, ନିଶ୍ଚୟ ମୁଁ ସେ ଜାଗାରେ ଆନ୍ଦୋଳନ କରିକି ତାର ନକ୍ସା ଚେଞ୍ଜ କଲା ଭଳି କାର୍ଯ୍ୟ କରିଥାନ୍ତି।
ସାର୍, କାହିଁକି ଲୋକ ତାଙ୍କୁ ଡରନ୍ତି ଏତେ? କ'ଣ ମାନେ ପ୍ରାଦୁର୍ଭାବ ଏତେ ନା ପ୍ରତିପତ୍ତିଶାଳୀ ନା କ'ଣ?
ସରକାରଙ୍କର ଯେଉଁ ଦବଦବା ଥିଲା, ବିଜେଡ଼ି ସରକାରଙ୍କର, ସେ ସମୟରେ ଆପଣମାନେ ବି ଜାଣିଛନ୍ତି। ଆପଣ ମୋତେ କାହିଁକି ଏ କ୍ୱେଶ୍ଚିନ୍ କରୁଛନ୍ତି? ଯେଉଁ ପରିସ୍ଥିତିରେ ଆମେ ଗତି କରିଛୁ, ସାଧାରଣ ଲୋକ ଗତି କରୁଛନ୍ତି, ଯେଉଁ ପରିସ୍ଥିତିରେ କୌଣସି ଲୋକର ଗୁହାରି ଶୁଣିବାର ନାହିଁ, ଏ ତ ବାସ୍ତବିକ କଥା, ଆରେ କିଛି ଲୁକାଛପା ନାହିଁ। ମୁଁ ଯାହା କୁହେ ଡାଇରେକ୍ଟ କୁହେ। ସେ ଯେଉଁ ବିଗତ ସରକାରର ଯେଉଁ ଦବଦବା ଥିଲା, ତାଙ୍କେ ଯାହା ଚାହୁଁଥିଲେ ତାହା କରୁଥିଲେ, କୌଣସି ଲୋକର କଥାକୁ ଶୁଣିବାର ନାହିଁ କି କୋଉ ଜିନିଷକୁ ମାନିବାର ନାହିଁ।
ସାର୍, ଏବେ ଲୋକ କହୁଛନ୍ତି, ଆମେ ଗତ କିଛି ଦିନ ତଳେ ଯେଉଁ ପ୍ରତିକ୍ରିୟା ସବୁ ନେଉଥିଲୁ, ଲୋକ କହୁଛନ୍ତି ଯେ ଯେଉଁମାନେ ଏବେ ବି ଯେଉଁ ନେତାମାନଙ୍କୁ ବିରୋଧ କରୁଛନ୍ତି ବା ଯେଉଁମାନେ ସେତେବେଳେ ମଧ୍ୟ ତାଙ୍କ ସହିତ ଥିଲେ, ଯେଉଁମାନେ ବି ଏବେ ତାକୁ ବିରୋଧ କରୁଛନ୍ତି ବା ଯେଉଁ କଥାକୁ ଏବେ ବର୍ତ୍ତମାନ ସେ କହୁଛନ୍ତି, ସେମାନେ ରାଜନୈତିକ ରୁଟି ଶିଖିବା ପାଇଁ ଏକଥା ସବୁ କହୁଛନ୍ତି। ସେତେବେଳେ କେହି ବିରୋଧ ହେଲା, ସବୁ କିଛି ହେଲା, କିନ୍ତୁ କେହି କିଛି
ଏସବୁ ବେକାର କଥା। ଆମେ ମଧ୍ୟ ମିଡ଼ିଆରେ ଅନେକ ଥର କହିଛୁ, ସେ ବ୍ରିଜ୍ର ପୁନରୁଦ୍ଧାର କର, ସାଧାରଣ ଲୋକର ଜୀବନ ଯାଉଛି, ସେ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି। ବାରମ୍ବାର ମିଡ଼ିଆରେ ମଧ୍ୟ କହିଛୁ, ହେଲେ ମଧ୍ୟ କୌଣସି ଲୋକ ଶୁଣି ନାହାନ୍ତି। କିନ୍ତୁ ମୋତେ ଯଦି ବ୍ରହ୍ମପୁର ଏଣ୍ଟ୍ରି ଥାନ୍ତା, ନିଶ୍ଚୟ ମୁଁ ତାର ନକ୍ସା ଚେଞ୍ଜ କଲା ଭଳି କାର୍ଯ୍ୟ କରିଥାନ୍ତି। ଛାଡ଼ିବାର ପ୍ରଶ୍ନ।
ବ୍ରହ୍ମପୁର କାହିଁକି ଏଣ୍ଟ୍ରି ନାହିଁ ଆପଣଙ୍କୁ?
ଏଇଟା ଗୋଟେ ସମସ୍ୟା ଥିଲା, ଗୋଟେ ସମସ୍ୟାକୁ ନେଇକି ଏ ଜିନିଷ ହେଇଛି, ସେ ଭିତରକୁ ଆମେ ଯିବାନି।
ଓକେ ସାର୍, ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ତ ସରକାର ବଦଳିଛି, ସବୁ କିଛି ପରିବର୍ତ୍ତନ ବି ହେଇସାରିଛି। ଯେହେତୁ ଲୋକଙ୍କର ସମସ୍ୟା ଏବଂ ପ୍ରତ୍ୟେକ ଦିନ ଲୋକଙ୍କର ଜୀବନ ମଧ୍ୟ ଯିବାର ସମ୍ଭାବନା ସେଠି ଅଛି, ଯାଉଛି ମଧ୍ୟ, ଅନେକ ଲୋକଙ୍କ ଜୀବନ ଯାଇଛି। ଏବେ ସାର୍ କ'ଣ କରାଯିବା ଦରକାର ଏବଂ ଏ ନେଇ ଆପଣ ବର୍ତ୍ତମାନ କ'ଣ କରିବେ?
ଶୁଣନ୍ତୁ, ସରକାର ଯଦି ଚାହିଁବେ ତାକୁ ପୁନରୁଦ୍ଧାର ଯଦି କରିବେ, ନିଶ୍ଚୟ ବହୁତ ଲୋକର ଜୀବନ ସୁରକ୍ଷିତ ରହିବ।
ପୁନରୁଦ୍ଧାର ମାନେ କ'ଣ? ମାନେ ବ୍ରିଜ୍ର ଡାଇଗ୍ରାମ ବା ନକ୍ସାକୁ ପରିବର୍ତ୍ତନ କରିବେ ନା ନୂଆ ବ୍ରିଜ୍ ହେବ?
ଶୁଣନ୍ତୁ, ଯେଉଁଠି ସରକାରକୁ ଆବଶ୍ୟକ ପଡ଼େ ଏବଂ ରୋଡ଼ ଚଉଡ଼ା କଲେ ଲୋକଙ୍କର ଘର ତ ଭାଙ୍ଗୁଛନ୍ତି, ଭାଙ୍ଗୁଛନ୍ତି କି ନାହିଁ?
ଆଉ ତ ବ୍ରିଜ୍
ଯଦି କିଛି ଅନ୍ୟ ଜିନିଷ କରିବା ପାଇଁ ଯଦି ସରକାର ବିକଳ୍ପ କରୁଛନ୍ତି ତ ନିଶ୍ଚୟ କରିପାରିବେ।
ଆବଶ୍ୟକ ପଡ଼ିଲେ ବ୍ରିଜ୍ ଭାଙ୍ଗିବାକୁ ପଡ଼ିଲେ ବି ଭାଙ୍ଗିକି କରିପାରିବେ।
ଭାଙ୍ଗିକି ତାର ଯାହା କ୍ଷତିପୂରଣ ଦେଇକି ସେ ସିଧା ନିଅନ୍ତୁ।
ସରକାର ଜାଗା ତ ଅଛି ନା?
ହଁ, ସରକାର ଜାଗା କିଛି ଅଛି, ପ୍ରାଇଭେଟ ଲୋକର କି ଜାଗା ଅଛି, ସେମାନଙ୍କୁ ଡାକିକି ସିଷ୍ଟମ କରି କରନ୍ତୁ। ହଜାର ହଜାର ଲୋକ ଯିବା ଆସିବା ହେଉଛନ୍ତି ଡେଲି ଡେଲି। ଆ ପାଇଁ କିଛି ଲୋକଙ୍କୁ ଡାକି କଥାବାର୍ତ୍ତା ହେଲେ ବି ତାଙ୍କେ ଦେବା ପାଇଁ ରାଜି ହେଇପାରନ୍ତି।
ସଲ୍ୟୁସନ୍ ବି ବାହାରିପାରିବ।
ବାହାରିପାରେ।
ସାର୍, ଆଉ ଗୋଟେ ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେ ସେତେବେଳେ ନେତା ମନ୍ତ୍ରୀ ବା ଯେଉଁ ଆପଣ ଯେଉଁମାନଙ୍କ କଥା କହିଲେ, ସେମାନେ ସିନା ଇଏ କଲେ, ଯେଉଁମାନେ PWDର ଯେଉଁମାନେ ଥିଲେ, ଚିଫ୍ ଇଞ୍ଜିନିୟର ହୁଅନ୍ତୁ ବା ଯେଉଁମାନେ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ସେମାନେ ପ୍ରକୃତରେ କେବଳ ଡରିକିନା ଏଟା କଲେନି ନା ସବୁ ଜାଣିକିନା ଚୁପ୍ ରହିଗଲେ?
ଶୁଣନ୍ତୁ,
ସେମାନେ ତ ବେଶୀ ଜାଣିଥିବେ କ'ଣ।
ନାଇଁ, ସେମାନେ ତ ଜାଣି, ତାଙ୍କୁ ପ୍ରେସର ତାଙ୍କୁ କ'ଣ କରିବେ? ସେମାନେ ବି ଜାଣିଛନ୍ତି ଯେ ଏ ଜିନିଷଟା ଭୁଲ ଜିନିଷର ଭୁଲ ଆଡ଼େ ଯାଉଛି, କିନ୍ତୁ ତାଙ୍କର ଉପାୟ ନାହିଁ। ସରକାର ଚାକିରିଆ, ସରକାରକୁ ଡରୁଛନ୍ତି। ହଁ, ସବୁ ଜାଣିଶୁଣି ଏ ଜିନିଷ ହେଇଛି।